ଆଜି ହେଉଛି ବିଜୟା ଦଶମୀ। ଗୋଟେ ପଟେ ନବରାତ୍ରି ଶେଷ ଏବଂ ପରେ ଆଜି ହେଉଛି ବିଜୟା ଦଶମୀ। ଯେବେ ଦଶମୀରେ ଯଦି ଆମେ କହିବା ଦୁର୍ଗା ପୂଜା ଆଜି ହେଉଛି ଲାଷ୍ଟ ସମୟ। ତ ୟାରି ଭିତରେ ଯଦି ଆମେ କହିବା ତେବେ ଭୁବନେଶ୍ୱରରେ ବର୍ତ୍ତମାନ କୋହଲା ପାଗ ସାଙ୍ଗକୁ ବର୍ଷାର ପ୍ରଭାବ ବି ମଧ୍ୟ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ ଯେତେବେଳେ ଆପଣ ଦେଖିବେ କାଲି ନବରାତ୍ରି ଥିଲା ଏବଂ ଅଷ୍ଟମୀ ବି ମଧ୍ୟ ଥିଲା। ତେବେ ଅଷ୍ଟମୀ ନବରାତ୍ରିରେ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଥିଲା ବିଭିନ୍ନ ପୂଜା ମଣ୍ଡପ, ଆଜି ଯଦି ଦେଖିବା ତେବେ ବର୍ଷାର ପ୍ରଭାବ ଯେହେତୁ 3 ଦିନ ଲଗାତାର ବର୍ଷା ଅଛି, ତାରି ଭିତରେ ଯଦି କହିବା ଆଜି ସକାଳୁ ସକାଳୁ ଯେତେବେଳେ ଆପଣ ଦେଖିବେ 6ଟା 6:30 ଭିତରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଯେମିତି ବର୍ଷା ଲୁଚକାଳି ଖେଳିଲା ଭଳି ଆଜି ବର୍ଷା ବି ମଧ୍ୟ ହେଉଛି। ଅଳ୍ପ ବର୍ଷା ହେଉଛି, ଅଳ୍ପ ଖରା ହେଉଛି। ୟାରି ଭିତରେ ନେଇକି ଭକ୍ତଙ୍କ ମନରେ ବି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି ଯେ ପୂଜା ମଣ୍ଡପରେ ପହଞ୍ଚି ପାରିବେ ନା ନାହିଁ, ତାକୁ ବି ମଧ୍ୟ ଦ୍ୱନ୍ଦ୍ୱ ନିଆଯାଉଛି। ଏବଂ ଅନ୍ୟପଟେ ଯଦି କହିବା ବିଭିନ୍ନ ପୂଜା ମଣ୍ଡପରେ ବି ମଧ୍ୟ ବାଧାବିଘ୍ନ ଦେଖିବାକୁ ମିଳିଛି ଯେ ବର୍ତ୍ତମାନ ଭକ୍ତଙ୍କର ଗହଳି ବି ମଧ୍ୟ ସମାଗମ ବି ଗୋଟେ ତରଫରୁ ଠପ୍ ହୋଇଯାଇଛି। ଇଏ ସିଧାସଳଖ ଚିତ୍ର ଆପଣଙ୍କୁ ପ୍ରଥମେ ଦେଖେଇବି। ଇଏ ହେଉଛି ବର୍ତ୍ତମାନ ବରମୁଣ୍ଡା ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠି ବରମୁଣ୍ଡାର ସାଜସଜା ହେଇଥିଲା। ଧୀରେ ଧୀରେ ଏଇ ଜାଗାଟି ବର୍ତ୍ତମାନ ଇଏ କରାଯାଇଛି। ବରମୁଣ୍ଡାର ପୂଜା ମଣ୍ଡପର ଚିତ୍ର, ଯେଉଁଠି ଲୋକଙ୍କ ଭିଡ଼ ରହିବା କଥା, ଏଠି ଦେଖୁଥିବେ କିଭଳି ଭାବରେ। ଗତକାଲି କଥା ଯଦି ଆମେ ଯିବା ଯେ ଗତକାଲି କେଉଁଭଳି ଭାବରେ ଏଠି ଭିଡ଼ ଦେଖିବାକୁ ମିଳିଥିଲା, ଗତକାଲି କହିବେ ଏଠି ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା ଭକ୍ତଙ୍କର। କିନ୍ତୁ ଆଜି ଯେତେବେଳେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ବିଭିନ୍ନ ଜାଗାରେ ଲଘୁଚାପ ସୃଷ୍ଟି ହୋଇଛି। ପାଖାପାଖି 3 ଦିନ ଧରିକି ଏଭଳି ଲଘୁଚାପ ରହିବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଆଜି ଯେହେତୁ ବିଜୟା ଦଶମୀ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ହେଉଛି ଶେଷ ନବମୀର ଶେଷ ରାତ୍ରି ଯଦି କହିବା, ତେଣୁକରି ନବମୀ ଯେତେବେଳେ ସରିବାକୁ ଯାଉଛି ମାଆଙ୍କର ପୂଜା ବି ମଧ୍ୟ ସରିବା, ଆଜି ସମାପ୍ତ ଦିନ। କିନ୍ତୁ ୟାକୁ ଦେଖିଲା ବେଳେ ଆଜି ହେଉଛି ବିଜୟା ଦଶମୀ, ତ ଏଇ ପରିପ୍ରେକ୍ଷୀରେ ଯଦି ଆମେ କହିବା କିଭଳି ଭିଡ଼ କଥା ଯଦି କହିବା, ଇଏ ପୁରା ଭିତରର ଚିତ୍ର ଦେଖେଇବି କେଉଁଭଳି ଭାବରେ ଲୋକ କେଉଁଠି ନା କେଉଁଠି ଟିକେ ସନ୍ଦେହ ସୃଷ୍ଟି କରୁଛନ୍ତି ଯେ ଘରୁ ବାହାରିବା ପାଇଁ ମଧ୍ୟ ଡର ଲାଗୁଛି ଯେ କାଳେ ବର୍ଷା ହେବ କି, ଆମେ ଓଦା ହେଇଯିବୁ କି, ମାଆଙ୍କୁ ଦର୍ଶନ କରିପାରିବୁନି। ଏମିତି କନଫ୍ୟୁଜନ୍ ବି ମଧ୍ୟ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏବଂ ଅନ୍ୟପଟେ ଯଦି କହିବା ବରମୁଣ୍ଡା ଯଦି ସ୍ପେଶାଲି କହିବା, ଏଠି ରାବଣ ପୋଡ଼ି ବି ମଧ୍ୟ କରାଯାଏ। ତେଣୁକରି ରାବଣ ପୋଡ଼ି ଯେତେବେଳେ ହୁଏ କିଭଳି ଆଜି ତାକୁ କରାଯିବ ସେ ବି ମଧ୍ୟ ଗୋଟେ ଅତି ପ୍ରଶ୍ନବାଚକ ସୃଷ୍ଟି ଭିତରେ ରହିଯାଉଛି। ତ ନିହାତି ଭାବରେ ଆମେ ପୂଜା ମଣ୍ଡପ ଯାହାକି କମିଟିର ଜଣେ ସଭ୍ୟ ଅଛନ୍ତି, ଆମେ ତାଙ୍କ ସହିତ ବି ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ବର୍ତ୍ତମାନର ପୂଜା କଥା ଯଦି କହିବା, ବିଜୟା ଦଶମୀ ଆଜି ତ ଯେଉଁଭଳି ଭାବରେ ଭକ୍ତଙ୍କର ଗହଳି ସମାବେଶ ଦେଖିବାକୁ ମିଳୁଥିଲା, ଆଜି ସେଇଭଳି ଭାବରେ ଦେଖାଯାଉନି ବର୍ଷାର ପ୍ରଭାବ ନେଇ।
ପ୍ରଥମେ ମୁଁ ସଭ୍ୟ ହିସାବରେ ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆଜି ହେଲା ବିଜୟା ଦଶମୀ, ଆଉ ବର୍ତ୍ତମାନ ଆମର ଆଜି କାର୍ଯ୍ୟକ୍ରମ ରହିଛି। ରାବଣ ପୋଡ଼ି ହେଲା ମୁଖ୍ୟ ଇଏ ମୁଖ୍ୟ ଆକର୍ଷଣ। ବରମୁଣ୍ଡା ଇଏ କମିଟି ତରଫରୁ ଆଜି ରାବଣ ପୋଡ଼ି କରାଯିବ। ଆଉ ଆମର ଏଠି ପ୍ରାୟ 100ରୁ 150 ଆମର କାରିଗରମାନେ ଅକ୍ଳାନ୍ତ ପରିଶ୍ରମ କରିକି ପ୍ରାୟ ଗୋଟେ ମାସ ଧରି ଏଇସବୁ ତୋରଣ ଫୋରଣଠୁ ଆରମ୍ଭ କରି ମେଢ଼ ପର୍ଯ୍ୟନ୍ତ ଠାକୁରଙ୍କର ସଜାସଜି ବହୁତ ମାନେ ବର୍ଜ୍ୟବସ୍ତୁକୁ ନେଇ ୱିଦାଉଟ୍ କେମିକାଲ ଇଏରେ କରାଯାଇଛି। ବର୍ତ୍ତମାନ ମୁଖ୍ୟ ଆକର୍ଷଣ ଆମର ବରମୁଣ୍ଡା ଇଏ ବରମୁଣ୍ଡା ଦୁର୍ଗା ପୂଜା କମିଟିର ଏଇ ଯେଉଁ ବରମୁଣ୍ଡା ଯେଉଁ ଅଛି ସ୍ପେସ୍, ଆମର ଫିଲ୍ଡ ଅଛି, କିନ୍ତୁ ବର୍ତ୍ତମାନର ଯେଉଁ ଇଏ ଅଛି ଲୋକମାନଙ୍କର ରହିବା ଆଉ ଇଏ ଯେଉଁ ଗହଳି ହୁଏ ସେଥିପାଇଁ ବହୁତ ପ୍ରୋଟେକ୍ସନ୍ ଅଛି। ପୋଲିସ ମାନେ ବି ବହୁତ ଇଏ କରୁଛନ୍ତି।
ଆଉ ଗୋଟେ କଥା ଆମେ ଯଦି ଯିବା ବର୍ଷା କଥାକୁ ଯିବା ଯେ ଆଜି ଯେହେତୁ ସକାଳୁ କୋହଲା ପାଗ ଦେଇଛି ଏବଂ ଅଳ୍ପ ଅଳ୍ପ ବର୍ଷା ହେଉଛି, ଯଦି କହିବା ବର୍ଷା ବି ମଧ୍ୟ ଲୁଚକାଳି ଆମ ସହିତ ଖେଳୁଛି ଯେ କିଛି ସମୟ ବର୍ଷା ହେଉଛି ପୁଣି ରହିଯାଉଛି। ଗୋଟେ ପଟେ ଏଠି ଯେଉଁଭଳି ଭାବରେ କାଲି ନବମୀ ଅଷ୍ଟମୀ ଥିଲା, ଯେଉଁଭଳି ଖଚାଖଚ ଭିଡ଼ ହେଉଥିଲା, ଆଜି ତାହା ଦେଖିବାକୁ ମିଳୁନି।
ବର୍ତ୍ତମାନ ମିଳୁନି, ଆପଣ ଦେଖୁଛନ୍ତି ଏବେ ପ୍ରଥମେ ଇଏ ବର୍ତ୍ତମାନ ଟିକେ ଛାଡ଼ି ଯାଇଛି ବର୍ଷା। ଲୋକ ଛାଡ଼ିବେନି ଆଜ୍ଞା, ଇଏ ବର୍ଷକୁ ଥରେ ଆସୁଛି, ଆକୁ ଜମା ସିଏ ଛାଡ଼ିବେନି। ସେ ଯେମିତି ହେଲେ ଆସିବେ ଦେଖା କରିବାକୁ, କିନ୍ତୁ କମିବେ, କିନ୍ତୁ ବହୁତ ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଆମର କାର୍ଯ୍ୟକ୍ରମ ରହୁଛି, ଆମେ ତ ଇଏ କରିହେବ ନା, ରାବଣ ପୋଡ଼ି କରିବାଟା ଆମର ଥୟ।
ଗୋଟେ ପଟେ ସାର୍ ଲଘୁଚାପ ବି 3 ଦିନ ଅଛି, ତାରି ଭିତରେ ଯଦି ସନ୍ଧ୍ୟା ରାତିରେ ଆମେ ଯେତେବେଳେ ରାବଣ ପୋଡ଼ି କରାଯାଏ, ବରମୁଣ୍ଡା ସ୍ପେଶାଲି କରିଥାଏ, ତ ଗୋଟେ ଲାଗୁଛି କି ସାର୍ ବର୍ଷା ହେଲେ ଗୋଟେ ବାଧାପ୍ରାପ୍ତ?
ବାଧାପ୍ରାପ୍ତ କ'ଣ ହେବ, ଲୋକ ଦେଖିବେ ଟିକେ ବାଧାପ୍ରାପ୍ତ ହେବ, କିନ୍ତୁ ରାବଣ ପୋଡ଼ି 100% ହେବ, କିଛି ଅସୁବିଧା ନାହିଁ। ଆଉ ଆମେ ରାବଣକୁ ବି ଇଏ ରଖୁଛୁ, ତାଙ୍କୁ ଯେମିତି ରହିବା କଥା ରହିବ, ଆତସବାଦୀ ଅଛି, ସବୁ ଭଲ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ। ଆମର ଭଲେଣ୍ଟିୟର ଅଛନ୍ତି, 150 ଖଣ୍ଡେ ଭଲେଣ୍ଟିୟର ଅଛନ୍ତି, ବହୁତ ଗାଇଡ଼ କରିଛନ୍ତି, CC camera ଅଛି, ସବୁ କିଛି ଅସୁବିଧା ନାହିଁ ଆମ ପାଇଁ। ରାବଣ ପୋଡ଼ି ନିଶ୍ଚିନ୍ତ ହେବ, ଭଲ ହେବ। ଲୋକମାନେ ବି ଯେମିତି ଦର୍ଶନ କରୁଛନ୍ତି, ଦୁଇରେ ତାଙ୍କର ଯେଉଁ ଟାଇପ୍ର ସୁବିଧା ପତ୍ର ଯାହା କରିବା କଥା ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ସ୍କୋପ୍ ବି ଅଛି, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଦେଖୁଥିଲେ କି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖାଯାଉଥିଲା କି ବର୍ଷା ତ ହେବ, ତ ଇଏ ପ୍ରାକୃତିକ ଦୈବୀପାତ, ତେଣୁ ତାକୁ ତ ଅଟକେଇ ପାରିବାନି, ବର୍ଷା ତ ନିଶ୍ଚିତ ଭାବରେ ହେବ। କିନ୍ତୁ ବର୍ଷା ଭିତରେ ବି ମଧ୍ୟ ବରମୁଣ୍ଡା ତାର କାର୍ଯ୍ୟ କରିବ। ବରମୁଣ୍ଡା ପୂଜା କମିଟି ବି ମଧ୍ୟ ଭକ୍ତଙ୍କୁ ସେଇ ପ୍ରତିଶ୍ରୁତି ଦେଉଛି ଯେ ବର୍ଷା ହେଲେ ବି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ବି ମଧ୍ୟ କରାଯାଇଛି, ରାବଣ ପୋଡ଼ି ବି ହେବ। ଯଦି ଆମେ ଯିବା ତ୍ରେତୟା ଯୁଗକୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଜନ୍ମ ନେଇଥିଲେ ଅଯୋଧ୍ୟାରେ ଏବଂ ଯେତେବେଳେ ରାବଣକୁ ବଧ କରିଥିଲେ, ତ ଆଜି ସେହି ସମୟ ଯେଉଁ ସମୟରେ ରାବଣକୁ ବଧ କରାଯାଇଥିଲା, ତେଣୁକରି ଆଜି ବିଜୟା ଦଶମୀ ବି ମଧ୍ୟ, ତେଣୁକରି ନିହାତି ଭାବରେ ଆମେ କହିବା କି ସମସ୍ତ ଭକ୍ତମାନଙ୍କୁ ବି ମଧ୍ୟ କମିଟି ତରଫରୁ ବି ମଧ୍ୟ ସ୍ୱାଗତ କରାଯାଉଛି। ଆସନ୍ତୁ, ରାବଣ ପୋଡ଼ି ବି ମଧ୍ୟ ଦେଖନ୍ତୁ ଏବଂ ମାଆଙ୍କର ଯେଉଁଭଳି ଭାବରେ ଏତେ ସାଜସଜା କରାଯାଇଛି, ଇଏ ସବୁ କେମିତି ବ୍ୟର୍ଥ ନଯିବ, ସମସ୍ତଙ୍କୁ welcome କରାଯାଉଛି କି ସମସ୍ତେ ଆସନ୍ତୁ, ପୂଜା ବି ଦେଖନ୍ତୁ। ବର୍ଷା ହେବ ଏବଂ ବର୍ଷା ବି ଯିବ, ତ ନିହାତି ଭାବରେ କେଉଁଠି ନା କେଉଁଠି ଟିକେ ଫିକା ପଡ଼ିଛି, ତାହା କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ହେଲେ ବି ତାରି ଭିତରେ ବି ମଧ୍ୟ ଭକ୍ତଙ୍କ ସମାଗମ ରହିଛି। ଜଣେ ମା ବି ମଧ୍ୟ ଆମ ସହିତ ଅଛନ୍ତି, ମାଆଙ୍କୁ ଆମେ ପଚାରିବା। ମା, କ'ଣ କହିବେ? ଆଜି ହେଉଛି ବିଜୟା ଦଶମୀ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ହେଉଛି ଦଶମୀ।
ଆସିଥିଲୁ, ବୁଲିବାକୁ ଆସିଥିଲୁ, ଦେଖିକି ମାଆଙ୍କୁ ଭାରି ଖୁସି ଲାଗିଲା। ବୁଲିକି ଦେଖିକି ଦର୍ଶନ କରି ମାଆଙ୍କୁ ଗଲୁ। ଲୋକ ଭିଡ଼ ଲାଗିଛନ୍ତି, ଭିଡ଼ ଚହଳ ହେଇଛି। ଆଉ ମାଆଙ୍କୁ ଦେଖିକି ପ୍ରାର୍ଥନା କରିକି ଜୁହାର ହେଇଛି। ଦୂରରୁ ଆସିଥିଲୁ ଆମେ, ଆଉ ସୁକିନ୍ଦାରୁ ଆସିଛୁ।
ସୁକିନ୍ଦାରୁ ଏଠିକି ଆସିଛନ୍ତି?
ହଁ, ଏଇଠି ଆମ ଝିଅ ଜୋଇଁ ରହିଛନ୍ତି। ଆଉ
କ'ଣ କହିବେ, ମାଆଙ୍କୁ ଦର୍ଶନ କଲେ?
ମାଆଙ୍କୁ ଦର୍ଶନ କରି ଧନ୍ୟବାଦ। ମୁଁ ଆମ ଦୁଃଖ ଜଣାଉଛି ମାଆଙ୍କୁ, ସବୁ ପରିବାରକୁ ଭଲରେ ଘଣ୍ଟ ଘୋରେଇକି ରଖିଥାନ୍ତି।
ନିହାତି ଭାବରେ ଦେଖୁଥିଲେ କି ଯେତେ ବର୍ଷା ହେଲେ ବି ମଧ୍ୟ ଯିଏ ଆସିବା କଥା ଆସିବ, ମାଆଙ୍କୁ ଦର୍ଶନ କରିବା ପାଇଁ ବି ମଧ୍ୟ ସମସ୍ତଙ୍କୁ ଖୋଲା ଅଛି ପେଣ୍ଡାଲ, ସମସ୍ତେ ଆସିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ବର୍ଷା କଥା ଯେତେବେଳେ କୁହାଯାଉଛି, ବର୍ଷାର ପ୍ରଭାବ ଯେତେ ରହିଲେ ମଧ୍ୟ ଭକ୍ତଙ୍କର ଭିଡ଼ ବି ମଧ୍ୟ କମ୍ ହେବନି। ଯଦିଓ ଗୋଟେ ତରଫରୁ ଅଳ୍ପ ଟିକେ ଫିକା ପଡ଼ୁଛି, ଏ ଦୃଶ୍ୟ ଦେଖୁଥିବେ ନିହାତି ଭାବରେ ଯେ ଯେଉଁ ଭଳି ସମୟରେ କାଲି ଅଷ୍ଟମୀ ନବମୀ ଥିଲା, ତ ତାରି ଭିତରେ ଯଦି କହିବା ଅଷ୍ଟମୀ ନବମୀ ଭିତରେ ବି ମଧ୍ୟ ତାରି ଭିତରେ ବି ମଧ୍ୟ ଲୋକଙ୍କ ଭିଡ଼ ବି ମଧ୍ୟ କିଛି କମ୍ ନାହିଁ। ଯଦିଓ ଅଳ୍ପ ଭିଡ଼ ଟିକେ କମ୍ ହେଇଛି, କିନ୍ତୁ ହେଲେ ବି ମଧ୍ୟ ଯେଉଁମାନେ ମାଆଙ୍କୁ ଦର୍ଶନ କରିବା କଥା, ଯେଉଁମାନେ ମାଆଙ୍କ ପାଖକୁ ଆସିବା କଥା ଚାହିଁବେ, ତ ନିଶ୍ଚିତ ଭାବରେ ଆସିପାରିବେ। ଇଏ ଭିତରର ଦୃଶ୍ୟ ମୁଁ ଦେଖାଉଥିଲି, ପ୍ରଥମେ ବାହାରର ଦୃଶ୍ୟ କେଉଁଭଳି ଭାବରେ ଥିଲେ, ଇଏ ବର୍ତ୍ତମାନ ଭିତରର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ମାଆଙ୍କୁ ସମସ୍ତେ ଆସୁଛନ୍ତି, ଦଶମୀର ଶେଷ ଭେଟି ମାଆଙ୍କୁ ଦେଇ ଯାଉଛନ୍ତି ଏବଂ ଦଶମୀ ପାଳନ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଅନେକ ଲୋକ ବି ମଧ୍ୟ ଯୋଡ଼ି ହେଇଛନ୍ତି, ଅନେକ ଭକ୍ତ ବି ମଧ୍ୟ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆସିଛନ୍ତି ଆଜି, ବର୍ଷା କେଉଁଠି ନା କେଉଁଠି ଗୋଟେ ବାଧା ସୃଷ୍ଟି କରୁଛି, ଦେଖିବାରେ ଗୋଟେ ମନ ଭାଙ୍ଗି ଦେଉଛି।
କ'ଣ ବର୍ଷା ତ ହେଲା ଠିକ୍ ନବମୀ ପର୍ଯ୍ୟନ୍ତ ହେଲାନି, କାଲି ଦେଖିଲା ବେଳକୁ ନବମୀ ରାତିରୁ ବର୍ଷା ହେଲା। ବର୍ଷା ହେଲେ ତ ବୁଲି ହେବନି, ରେନିକୋଟ୍ ପିନ୍ଧିକି ନୂଆ ଡ୍ରେସ୍ କରି ପିନ୍ଧିବୁ, ପୁଣି ରେନିକୋଟ୍ ପିନ୍ଧିକି ବୁଲିବୁ। ଆଉ ଏମିତି ତ କ'ଣ ବର୍ଷା ହେଉଛି, ବହୁତ ହଇରାଣ କରିଦେଲେ। ଆଉ କ'ଣ, ତଥାପି ମା 9 ଦିନ ପର୍ଯ୍ୟନ୍ତ ରଖିଲେ, 9 ଦିନରୁ ବର୍ଷା ହେଲା ଚଳିବ, ଆଉ କ'ଣ କରିବା।
ଷଷ୍ଠୀରୁ ଆମେ ଯଦି କହିବା, ବେଶ ବଢ଼ିଆ ପାଗ ଦେଇଥିଲା, ମନରେ ଗୋଟେ ଉତ୍ସାହ ଥିଲା ଯେ ଏ ବର୍ଷ ଅନ୍ତତଃ ଦଶହରା ବେଶ ଧୁମଧାମରେ ପାଳନ କରାଯିବ। କିନ୍ତୁ ଠିକ୍ ଲାଷ୍ଟ ସମୟ ଯେତେବେଳେ ମା ଆଜି ବୋଧେ ଇନ୍ଦ୍ରଦେବଙ୍କୁ ସୂଚନା ଦେଇଦେଲେ ଟିକେ ବର୍ଷା ହଉ, ତ ନିହାତି ହେଇଗଲା।
ମୋତେ ସେ ଲାଗିଲା, ମା ଯେତେବେଳେ କହିଲେ ଯେ ନ୍ୟୁଜ୍ କହିଲେ ଯେ ବର୍ଷା ଜୋରେ ହେବ ବୋଲି, ମୁଁ କହିଲି ଗଲା ଏଥର ଦଶହରା ଗଲା। ଦେଖିଲା ବେଳକୁ ଯେତେବେଳେ ଏତେ ଦିନ ହେଲାଣି, ମୁଁ କହିଲି ମା କହିଲେ ଯେ ମୁଁ ଆସୁଛି, ପୁଣି ତୁମେ ବର୍ଷା ହେବ, କେହି ଆସିବେନି ମୋତେ ଦେଖା କରିବାକୁ। ତେଣୁକରି 9 ଦିନ ପର୍ଯ୍ୟନ୍ତ ଯିଏ ବୁଲିବା କଥା ବୁଲିଦିଅ। ତାପରେ ହେଇଠି କାଲିଠୁ ବର୍ଷା ଷ୍ଟାର୍ଟ ହେଇଗଲା, ମା ତ ଯିବା ଟାଇମ୍ ହେଇଗଲା।
ତାପରେ ଦେଖୁଥିଲେ କି ମାଆଙ୍କର ଯେତେବେଳେ ଯିବାର ସମୟ ଆସିଛି, ସେଇଠି ଟିକେ ବୃଷ୍ଟିପାତ ହେଲା। ତ ଅନ୍ୟପଟେ ଏପଟେ ବି ମଧ୍ୟ ଭିଡ଼ ଦେଖେଇବି କି କିଭଳି ଭିଡ଼ ବର୍ତ୍ତମାନ ରହିଛି। ଆପଣ ଦେଖିବେ ଆଜ୍ଞା ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ବର୍ଷା ବି ହେଉଛି, ୟାରି ଭିତରେ ମାଆଙ୍କୁ ଦର୍ଶନ କରିବା ପାଇଁ ବି ମଧ୍ୟ।
ଆଜ୍ଞା, ପ୍ରତାପନଗର ଆସିଛୁ, ଘର କଟକ ପ୍ରତାପନଗର। ମୋ ନାଁ ହେଉଛି ରାଜକିଶୋର ରାଉତ ଆଜ୍ଞା। ଏ ମାଆଙ୍କର ମୁଁ ଦୁଇଥର ଆଇଲିଣି, ପରଦିନ ଆସିଥିଲି, ଆଜି ବି ଆସିଲି, ଭଲ ଲାଗୁଛି। ବରମୁଣ୍ଡା, କଟକରୁ ବରମୁଣ୍ଡା ଆସିଲୁ, ଏଥିପାଇଁ ବହୁତ ଧନ୍ୟବାଦ।
ନବରାତ୍ରି କରୁଛନ୍ତି?
ଆଜ୍ଞା।
ଯେହେତୁ ଆଜି ହେଇଛି, ଆଜି ଦଶମୀ, ମାଙ୍କୁ ଶେଷ ଦର୍ଶନ କରିବେ ଭକ୍ତମାନେ, କୋଉଠି ନା କୋଉଠି ଗୋଟେ ରହୁଛି କିନ୍ତୁ।
ନାଇଁ, ମାଆଙ୍କର ତ ଏମିତି ଯାହା କହିଦେଲା 1 ତାରିଖରୁ ବର୍ଷା ହେବା କଥା, ତା ଦୟାରେ ଟିକେ ଟିକେ ହେଲା। ସେମିତି ଯାହା ହଉ, ଭକ୍ତମାନେ ସମସ୍ତେ ଆସିଛନ୍ତି। ବର୍ଷା ହେଉଛି, ଆମେ ବି ଦୁଇ ଜଣ ଯାକ ବାହାରିଲୁ। ଆଜି ଦିନ ଏମିତି ମାଆଙ୍କ ଭଳି କହୁଛି, ଆଜି ଏଇଭଳି ଦିନରେ ଭଲରେ ଭଲରେ କଟିଯାଉ, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ। ଆହୁରି ଏକ ବାର ହରିବୋଲ ମାଆଙ୍କର।
ନିହାତି ଭାବରେ ଦେଖୁଥିଲେ କି ଆଜି ଯେହେତୁ ମାଙ୍କର ଶେଷ ଦର୍ଶନ ଭକ୍ତ କରିବେ, ତ ଏଇ ଶେଷ ଦର୍ଶନ କରିବା ପାଇଁ ଯେତେବେଳେ ଆଜି ହେଉଛି ବିଜୟା ଦଶମୀ, ମାଙ୍କୁ ଶେଷ ଦର୍ଶନ ଭକ୍ତମାନେ କରିବେ, କେଉଁଠି ନା କେଉଁଠି ବର୍ଷା ଗୋଟେ ପ୍ରଭାବ ପକାଇଛି। ହେଲେ ବି ମଧ୍ୟ ଯେଉଁମାନେ ଭକ୍ତି ଏବଂ ଭାବନାରେ ଅଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଯାହାର ଇଚ୍ଛା ଶକ୍ତି ଥିବ, ନିଶ୍ଚିତ ସେ ଯେତେ ବର୍ଷା ହେଲେ ବି ମଧ୍ୟ ଆସି ପହଞ୍ଚିବେ। ତେବେ ଇଏ ପୁରା ଦୃଶ୍ୟ ବର୍ତ୍ତମାନ ଧୀରେ ଧୀରେ ଦେଖିବେ, ବର୍ଷା ଯେତେବେଳେ ବର୍ତ୍ତମାନ ସମୟ ଦେଖିବା ତ ବର୍ଷା ଧୀରେ ଧୀରେ ଛାଡ଼ିଲାଣି ଏବଂ ଏହାର ଭିତରେ ଲୋକଙ୍କ ଭିଡ଼ ବି ମଧ୍ୟ ଧୀରେ ଧୀରେ ଜମିଲାଣି। ତେଣୁକରି ଇଏ ପୂଜା ମଣ୍ଡପ ଭିତର ପରିସରର ଦୃଶ୍ୟ, ଯେତେବେଳେ ବରମୁଣ୍ଡା ପୂଜା ମଣ୍ଡପର ପରିସର ଭିତରର ଚିତ୍ର ଦେଖାଉଛି, କେଉଁଭଳି ଭାବରେ ଲୋକଙ୍କ ଭିଡ଼ ବି ମଧ୍ୟ ଧୀରେ ଧୀରେ ଜମିଲାଣି ଏବଂ ବର୍ଷା ଯେତେ କମିବ ତ ଲୋକ ସେତେ ଭିଡ଼ ଜମେଇବେ ଏବଂ ଦଶହରା ବା ଆଜି ଦଶମୀ ତିଥିକୁ ଉପଭୋଗ କରିବେ। ନବରାତ୍ରିର ଶେଷ ପର୍ଯ୍ୟାୟ ଏବଂ ପର ମୁହୂର୍ତ୍ତରେ ମାଙ୍କୁ ଦର୍ଶନ କରିବାର ଯେଉଁ ମଜା ରହିଛି, ଏ ମଜାକୁ କିଭଳି ଭାବରେ ଉପଭୋଗ କରିବେ, ସିଏ ହେଉଛି ଗୋଟେ ବଡ଼ କିନ୍ତୁ। ଏବଂ ଅନ୍ୟପଟେ ବର୍ଷା ପରିସ୍ଥିତିକୁ ଯେତେବେଳେ ଆକଳନ କରାଯାଏ ଯେ ବାସ୍ତବରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଥିଲା ଲୋକଙ୍କ ମନରେ, ହୁଏତ ବର୍ଷା ହେବ କି, ବର୍ଷା ଆସିବ କି, ଏ ଯେଉଁ କାରଣ ଗୋଟେ ସୃଷ୍ଟି କରୁଥିଲା, ଇଏ କାରଣଟି ହୁଏତ ତାହା ସମ୍ଭବ ହେଇଛି କି ବର୍ଷା ହେଇଛି, କିନ୍ତୁ ତାର ଭିତରେ ବି ମଧ୍ୟ ଭକ୍ତଙ୍କର ସମାଗମ ଭିଡ଼ ବି ମଧ୍ୟ ରହିଛି। ଏବଂ ଅନ୍ୟପଟେ ଆମେ ନିହାତି ଭାବରେ କହିପାରିବା ଯେ ଆମେ ଯେତେବେଳେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲୁ, ଭିତରେ ଦେଖିଥିଲୁ, ତାର ସ୍ଥିତି ପରଖିଥିଲୁ ଯେ ବର୍ଷାରେ ହୁଏତ ଗୋଟେ ତରଫରୁ ଅଳ୍ପ ଟିକେ ବାଧାବିଘ୍ନ ସୃଷ୍ଟି ହୋଇଛି, କିନ୍ତୁ ତାର ଭିତରେ ବି ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ଏବଂ ଆଉ କିଛି ସମୟ ପରେ ଯଦି ଆମେ କହିବା ବର୍ଷାର ସମାପ୍ତି ହେବ ଏବଂ ପରେ ଦଶଭୁଜା ଦୁର୍ଗତି ନାଶିନୀ ମା ଦୁର୍ଗା ଏବଂ ଶକ୍ତି ସ୍ୱରୂପିଣୀ ମା ସେଇ ଯାଜ୍ଞସେନୀକି ଦର୍ଶନ କରିବେ ଭିଡ଼ ଏବଂ ଅନ୍ୟତ କଥା କହିବେ ସନ୍ଧ୍ୟାରେ ମଜା ନେବେ। ଏବଂ ତା ସହିତ ଯେତେ ବର୍ଷା ହେଲେ ବି ମଧ୍ୟ ଆଜି ରାବଣ ପୋଡ଼ି ବି ମଧ୍ୟ ଦେଖିବେ ଲୋକେ, ସେହି ଆଶା ଏବଂ ଭରସା ନେଇ ପୁଣି ଫେରିଛନ୍ତି। ଏବଂ ବର୍ଷା କଥା ଯଦି ଆମେ ଅନୁମାନ କରିବା, ନିଶ୍ଚିତ ଭାବରେ ବର୍ଷା ବର୍ଷା ବାଟରେ ରହିବ ଏବଂ ଭକ୍ତ ଭଗବାନ ବା ମାଙ୍କ ସହିତ ଯେଉଁ ଆରାଧନା ରହିଛି ତାକୁ ନିଶ୍ଚିତ ଭାବରେ ଦେଖିବେ। ଏବଂ ବର୍ଷା ବର୍ଷା ଜାଗାରେ, ଭକ୍ତ ଭକ୍ତ ଜାଗାରେ, ମାଙ୍କୁ ଦର୍ଶନ କରିବା ପାଇଁ ସେ ଲମ୍ବା ଲାଇନ୍ ରହିଛି ଏବଂ ଆଗକୁ ବି ମଧ୍ୟ ଅନେକ ଭକ୍ତ ଯୋଡ଼ି ହେବେ, ସନ୍ଧ୍ୟାରେ ଉପଭୋଗ କରିବେ, ରାବଣ ପୋଡ଼ିର ବି ମଧ୍ୟ ମଜା ନେବେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।